ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 18 ଜାନୁଆରୀ, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଭୁବନେଶ୍ୱରରୁ ଶିରିଡ଼ି ଓ ନାସିକାକୁ ଗଡ଼ିଲା ତୀର୍ଥଯାତ୍ରୀ ଟ୍ରେନ୍। 800 ବରିଷ୍ଠ ନାଗରିକ ଏହି ଟ୍ରେନ୍ରେ ଯାତ୍ରା କରିଛନ୍ତି। ସୁଭଦ୍ରା ଟଙ୍କା ବଣ୍ଟା ଯୋଜନାରେ 31,000 ଆଉଟ୍ ହୋଇଥିଲେ, 17,000 ମହିଳା ପୁଣି ଯୋଡ଼ି ହେଲେ। କେୱାଇସି ଅପଡେଟ୍ କରିଦିଅନ୍ତୁ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇଯାଆନ୍ତୁ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଦଳିବ ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା। ଶୈଶବ ଯତ୍ନ ଓ ଶିକ୍ଷାରେ 6 ମାସିଆ ଓ ନିମ୍ନ ଶିକ୍ଷା ଥିବା ବ୍ୟକ୍ତି ବର୍ଷିକିଆ ଡିପ୍ଲୋମା ପଢ଼ିବେ। ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ମାସିକ ଦରମା ବଢ଼ିକରି 17,950 ଟଙ୍କା ହେଲା। ପୁଣି ନିଷ୍ପତ୍ତି ବଦଳିଲା। ଫେବୃଆରୀ 1ରୁ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ହୋଇପାରେ। ଦିଲ୍ଲୀରେ ବିକଶିତ ଭାରତର ଯୁବ ନେତୃତ୍ୱ କାର୍ଯ୍ୟକ୍ରମରେ ବଲାଙ୍ଗୀର କଣ୍ଟାବାଞ୍ଜି ଝିଅ ଚଞ୍ଚଳା ବଂଶିଲ ଯୋଗଦେଇ ଗର୍ବ ଆଣିଛନ୍ତି। ବଲାଙ୍ଗୀରରେ ଦାଦନ ଦୁଃଖ। ତାମିଲନାଡୁରେ 21 ବର୍ଷୀୟ ଯୁବ ଦାଦନଙ୍କର ମୃତ୍ୟୁ। ଏକ ମାସ ତଳେ ବଲାଙ୍ଗୀର ଯାଇଥିଲେ। ଅଧିକ ପ୍ରୋତ୍ସାହନ ଟଙ୍କା ନ ଦେବାରୁ ହାବିଲଦାର ଓ କନେଷ୍ଟବଳ ତଦନ୍ତ ଦାୟିତ୍ୱ ନେବା ପାଇଁ ରାଜି ହେଲେନି। ମାଟିରେ ମିଶିଲା ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମ। ଅନୁଗୁଳ ଶୈଳ କ୍ଷେତ୍ରରୁ ଲୁଟ୍। ଦାନ ହୁଣ୍ଡି ଭାଙ୍ଗିଲେ, ନେଇଗଲେ ତିନି ଠାକୁରଙ୍କ ଚିତା, ପୋଲିସ ଅନ୍ଧାରରେ। ନବରଙ୍ଗପୁରରେ ମିଥ୍ୟା ଜାତିଗତ ପ୍ରମାଣପତ୍ରରେ ଚାକିରି ଓ ସରକାରୀ ସୁବିଧା ହାତେଇବା ଅଭିଯୋଗରେ 8 ଜଣଙ୍କ ନାଁରେ ଥାନାରେ ଏତଲା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାକୁ 30 ଘଣ୍ଟା। କୋଇଲା ହପର ତଳେ ଚାପି ହୋଇ ରହିଛନ୍ତି ତିନି ଶ୍ରମିକ। ଦୀପାଳିଙ୍କ ପରିବାରକୁ ଟାର୍ଗେଟ। ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ସମ୍ବଲପୁର ବାସଭବନ, ଭଡ଼ା ଘର ଓ କାର୍ଯ୍ୟାଳୟରେ ଚଢ଼ାଉ। ରାୟଗଡ଼ା ଜିଲ୍ଲା ପାଟବନ୍ଧ ଗ୍ରାମରେ ଖଳାରେ ଥିବା ଧାନ ଗଦାରେ ନିଆଁ ଲାଗି ଅନେକ ଚାଷୀଙ୍କର 1500 କୁଇଣ୍ଟାଲ ଧାନ ପାଉଁଶ ହୋଇଯାଇଛି। ରାୟଗଡ଼ା ଧୁମାଗୁଡ଼ା ଗ୍ରାମ ରାସ୍ତା କଡ଼ରେ ଥିବା ପାହାଡ଼ ଟାପୁ ଉପରେ ଯୁବକଙ୍କର ମୃତଦେହ ଉଦ୍ଧାର। ଦିଲ୍ଲୀର ଛତ୍ରପୁର ଏନକ୍ଲେଭରେ ଓଡ଼ିଆ ଡାକ୍ତର ସମ୍ବିତ ମହାନ୍ତିଙ୍କୁ ଜଣେ ନ୍ୟୁଟ୍ରିସନିଷ୍ଟ ଛୁରୀ ଭୁସି ହତ୍ୟା କରିଛନ୍ତି। ଆଠଟି ପ୍ରକଳ୍ପରେ ସିଙ୍ଗାପୁର ସହ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷର। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପିର ଘୋଷଣାପତ୍ର। ଜିତିଲେ ସବୁ ମହିଳାଙ୍କୁ ମାସକୁ ମାହାଳିଆ 2500 ଟଙ୍କା ମିଳିବ। ହୋଲି ଦିୱାଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର। କଲିକତା ଆରଜିକର ହସ୍ପିଟାଲ ହତ୍ୟା ମାମଲାରେ ଆଜି ଆସିବ କୋର୍ଟ ରାୟ। ରାଷ୍ଟ୍ରୀୟ କ୍ରୀଡ଼ାବିତ୍ ପୁରସ୍କାରରେ ସମ୍ମାନିତ ହେଲେ ମନୁ ଭାକର ଓ ଗୁକେଶଙ୍କ ସମେତ ଚାରି କ୍ରୀଡ଼ାବିତ୍। ଦିଲ୍ଲୀରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ମିଶନ ଲାଗୁ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଖୋଖୋ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ନେତୃତ୍ୱ ନେଲେ ଭାରତୀୟ ମା ସୋନାମ ଗର୍ଗ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ତାଙ୍କ ପତ୍ନୀ ବୁସରାଙ୍କୁ ଜେଲ୍। ଆମେରିକାର ଲସ୍ ଆଞ୍ଜେଲ୍ସ ଅଗ୍ନିକାଣ୍ଡରେ ଏପର୍ଯ୍ୟନ୍ତ 27 ମୃତ, 12,300 ଘର ଧ୍ୱଂସ। ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ ଉଦ୍ୟମ ଅଭିଯୋଗରେ ଭାରତୀୟ ତେଲୁଗୁ ଯୁବକଙ୍କୁ 8 ବର୍ଷ ଜେଲ୍। ରୁଷ ସେନାରେ ଥିବା 12 ଭାରତୀୟ ମୃତ, 16 ନିଖୋଜ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 18 ଜାନୁଆରୀ, ଶନିବାର ରହିଛି। ଜାଣିବା ଆଜିର ଜନ୍ମଦିବସ ବିଷୟରେ। ବିନୋଦ କାମ୍ବଲି, ଅପର୍ଣ୍ଣା ପୋପଟ, ବିରସଫନ, ମୋନିକା ବେଦୀଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, କେଏଲ୍ ସାଇଗଲ, ହରିବଂଶ ରାୟ ବଚ୍ଚନଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1896 ମସିହାରେ ପ୍ରଥମ ଏକ୍ସରେ ମେସିନ୍ ପ୍ରଦର୍ଶିତ। 1919 ମସିହାରେ ଭେଣ୍ଟିଲ ମୋଟର ସ୍ଥାପନ। 1991 ମସିହାରେ ନେଦରଲ୍ୟାଣ୍ଡରେ ପ୍ରଥମ ମିଛ ଧରା ଯନ୍ତ୍ର ବାହାରିଥିଲା। 1959 ମସିହାରେ ମୋହନ ଦାସ ଗାନ୍ଧୀଙ୍କ ସହଯୋଗରେ ମୀରା ବେନ୍ ଭାରତ ଛାଡ଼ିଲେ। 1995 ମସିହାରେ ୟାହୁ.କମ୍ ଆରମ୍ଭ। 2006ରେ ଆମେରିକା ସୁପ୍ରିମକୋର୍ଟରେ ଇଚ୍ଛା ମୃତ୍ୟୁ ଆଇନ ସଂଶୋଧନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।